ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତର ଜଗତି ଗ୍ରାମରେ ରହୁଛନ୍ତି ଆଦିତ୍ୟ ବେହେରା। ଆଦିତ୍ୟ ବେହେରାଙ୍କର ପରିବାର କହିଲେ ପାଞ୍ଚ ପ୍ରାଣୀ କୁଟୁମ୍ବ। ସେମାନେ ହେଲେ ଆଦିତ୍ୟ ବେହେରାଙ୍କର ବୟସ 30 ବର୍ଷ ଓ ତାଙ୍କ ସ୍ତ୍ରୀ ଅନୁପମା ବେହେରାଙ୍କର ବୟସ 29 ବର୍ଷ ଏବଂ ତାଙ୍କର ତିନୋଟି ସନ୍ତାନ। ପ୍ରଥମ ଝିଅଟି ଅଙ୍କିତା ବେହେରା, ବୟସ 7 ବର୍ଷ। ଦ୍ୱିତୀୟ ଝିଅଟି ନିହାରିକା ବେହେରା, ବୟସ 4 ବର୍ଷ ଓ ତୃତୀୟ ପୁତ୍ରଟି ନାମ ହେଉଛି ବୃନ୍ଦାବନ ବେହେରା, ବୟସ 4 ମାସ। ଯେତେବେଳେ ଅନୁପମା ବେହେରାଙ୍କର ପ୍ରସବ ଯନ୍ତ୍ରଣା ହେଲା, ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ସେ ଝିଅ ନିହାରିକାକୁ ଜନ୍ମ କରିଥିଲେ। ଡାକ୍ତରଖାନାରେ 5 ଦିନ ରହିବା ପରେ ଘରକୁ ଫେରିଥିଲେ। 6 ମାସ ପରେ ଝିଅଟିର ଦେହ ଠିକ୍ ନ ରହିବାରୁ ବୌଦ୍ଧ ଡାକ୍ତରଖାନାକୁ ନେଇଥିଲେ। ଡାକ୍ତରଖାନାରେ ତାଙ୍କୁ ବୁର୍ଲା ଡାକ୍ତରଖାନା ପଠାଇଥିଲେ। ବୁର୍ଲା ଡାକ୍ତରଖାନାରୁ ନେଇ ଦେଖାଇଲେ। ପରେ ମସ୍ତିଷ୍କ ପରୀକ୍ଷା କରିଥିଲେ। ସେଠାରୁ ପୁଣି ଡାକ୍ତରଖାନାରୁ ତାଙ୍କ କଟକ ଡାକ୍ତରଖାନା ପଠାଇଥିଲେ। ଆଦିତ୍ୟ ବେହେରା ମାସେ ପରେ କଟକ ଶିଶୁ ଭବନରେ ଚିକିତ୍ସା କରିଥିଲେ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଶିଶୁଟି କଥା କହିପାରୁନାହିଁ କି ଚାଲିପାରୁନାହିଁ। ଆଦିତ୍ୟ ବେହେରା ହେଉଛନ୍ତି ଗରିବ ପରିବାର ସମାଜର ଗୋଟିଏ ଲୋକ। ମାଛ ମାରି ପରିବାର ପ୍ରତିପୋଷଣ କରୁଛନ୍ତି। ସେଥିପାଇଁ ଝିଅର ଚିକିତ୍ସା କରିପାରୁନାହାନ୍ତି। ତାଙ୍କର ସ୍ତ୍ରୀ ଓ ତିନିଟି ସନ୍ତାନ ନାମରେ ରାସନ କାର୍ଡ଼ ବାଦ ପଡ଼ିଛି। ଘର ପାଇନାହାନ୍ତି, ଚାଉଳ ପାଇନାହାନ୍ତି, ଝିଅର ଭିନ୍ନକ୍ଷମ କାର୍ଡ଼ ନାହିଁ ଓ ଭତ୍ତା ମଧ୍ୟ ପାଉନାହାନ୍ତି। ଯଦି ଜିଲ୍ଲା ପ୍ରଶାସନ ଓ ପଞ୍ଚାୟତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ହେବ ନାହିଁ, ବେହେରାକୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଅନ୍ତି, ତାହେଲେ ତାଙ୍କ ପରିବାର ବହୁତ ଉପକୃତ ହେବେ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ଗ୍ରାମ ହେଉଛି ଜଗତି, ବୌଦ୍ଧର ଆମ ବୌଦ୍ଧ ଜିଲ୍ଲା ହେଉଛି ଆମ ଘର। ଆର୍ ଆମେ ବୁର୍ଲାରେ ଇଏ ନିଟାକୁ ଜନ୍ମ ହୋଇଥିଲା। ତାପରେ ଘରକୁ ଆଣିଲୁ ବୁର୍ଲାରୁ 4-5 ଦିନ ରହିକିରି, ଆଉ ବୌଦ୍ଧରୁ ନେଲୁ। 6 ମାସ ପରେ କି 7 ମାସ ପରେ ବୌଦ୍ଧ ନେଲୁ। ବୌଦ୍ଧ ନେଲା ପରେ ବୁର୍ଲା ଲେଖିଦେଲେ। ବୁର୍ଲାରୁ ମୂଳ କିଣାଣି କରିକି ଆଇଲା ପରେ ତାପରେ କଟକ ଲେଖିଦେଲେ। କଟକ ଗଲୁ। କଟକରୁ ଆଇଲା ପରେ ଆଉ କିଛି ନାହିଁ। ସେ କଟକ ବାଲା ମନା କରିଦେଲେ, ନିଜେ ମନା କରିଦେଲେ। ଡକ୍ଟର ମନା କଲା, କାହିଁ ନାଇଁ ବୋଲ, ବ୍ରେନ୍ ଶୁଖି ହେଇଛି କହିଲେ। ତେଣୁ ଆମେ କଟକରୁ ଘରକୁ ପଳାଇ ଆଇଲୁ। ଘରକୁ ପଳାଇଲୁ, ଆମ ବ୍ଲକ ଯାଇଥିଲୁ ସାର୍ଟିଫିକେଟ୍, ହ୍ୟାଣ୍ଡ ସାର୍ଟିଫିକେଟ୍ କି କ୍ୟାମ୍ପ ପଡ଼ିଥିଲା। ସେଠି ଗଲୁ, ପଞ୍ଚାୟତ ବଟେଇ ଦେବୁ ବୋଇଲେ। 5 ଦିନ 6 ଦିନ ପରେ ପଞ୍ଚାୟତ ବଟେଇ ବୋଲେ। ପଞ୍ଚାୟତ ପରେ ଗଲୁ, ଗଲେ ପଞ୍ଚାୟତ ନାଇଁ ବଟେଇ ଦେଲେ। ତାପରେ ବ୍ଲକ ଗଲିଲା, ବ୍ଲକ ଖୋଜିକି ନାଇଁ ପାଇଲୁ। ମୋତେ ଫର୍ମ ମାଗିଲେ, ମୁଇଁ ଅଜିନା ଫର୍ମ ଦେଇ ଦେଇଛେଁ। ଆଉ ଆମ ସରକାରରୁ କିଛି ଛୁଆ ଲାଗି କିଛି ସରକାର ନାଇଁ ମିଲେ, କେନ୍ଟାକୁ ଆମର ନାଇଁ ମିଲେ। ତାର ଆମର ରେସନ କାର୍ଡ଼ ନାଇଁ କରି, ତାର ହ୍ୟାଣ୍ଡ ସାର୍ଟିଫିକେଟ୍ ନାହିଁ। ଓଟା ଆମେ ତିନିଥର ଗଲୁନ, ଯେତିକି କ୍ୟାମ୍ପ ପରେ ଯାଉଛୁ, କ୍ୟାମ୍ପକୁ କ୍ୟାମ୍ପରେ କ୍ୟାନସେଲ୍ କରିଦେଉଛନ୍।
ମୋ ନାଁ ହେଉଛି ଅନୁପମା ବେହେରା। ମୋ ଝିଅ ନାଁ ହେଉଛି ନିହାରିକା ବେହେରା। ଛୁଆକୁ 4 ବର୍ଷ, 4 ବର୍ଷ ହେଲାଣି, କିନ୍ତୁ ସେ ଭଲ ହେଇ ନାଇଁ ପାରବା। ଭତ୍ତା ନାଇଁ କି ଚାଉଳ କାର୍ଡ଼ ନାଇଁ କି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ନାଇଁ, କିଛି ସରକାର ତରଫରୁ କିଛି ଆମକୁ ମିଳୁନାହିଁ। କିଛି ମିଳିତା ବେଳେ ଆମେ ସରକାର ତରଫରୁ କିଛି ଉପକୃତ ହେଇପାରୁ।
ଆମେ ଜଗତି ଗ୍ରାମବାସୀ ସତ୍ୟାନନ୍ଦ ନାୟକ। ଆମ ଆଖି ଆଗରେ ଦେଖୁଛୁ କିଛି ସରକାରଙ୍କ ଜରିଆରେ କିଛି ପାଇପାରୁ ନାହୁଁ। ତେଣୁକରି ତାଙ୍କୁ ଛୁଆର ବ୍ୟବସ୍ଥା କରିଦେଲେ ସେ ଉପକୃତ ହୋଇପାରିବ।
ବୌଦ୍ଧ ଜିଲ୍ଲାର ତିଲକ ମେହେରଙ୍କର PMJ news Odisha.